ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରିବି ପୂଜା ପାଠ ସମୟରେ କ'ଣ କରିବେ, କ'ଣ କରିବେ ନାହିଁ। ବିଭିନ୍ନ ଶାସ୍ତ୍ର ପୁରାଣରୁ ଅଧ୍ୟୟନ କରିଥିବା କଥାକୁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ତେବେ କାଳ ବିଳମ୍ବ ନକରି ପ୍ରଥମ ନିୟମାବଳୀଟି କହୁଛି। ପ୍ରଥମ ନିୟମାବଳୀଟି ହେଉଛି, ଘରେ କେଉଁ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ଦିନ ଆମେ ଘରେ ପଞ୍ଚଦେବତାଙ୍କୁ ପୂଜା କରିବା ଆବଶ୍ୟକ ହୋଇଥାଏ। ତେଣୁକରି ପଞ୍ଚଦେବତାଙ୍କର ଚିତ୍ର ପ୍ରତିମା ରଖିବା ଆବଶ୍ୟକ ହୋଇଥାଏ। ତେବେ ଆପଣ ଯେକୌଣସି ଦେବାଦେବୀଙ୍କୁ ରଖୁଛନ୍ତି ଚଳିବ, କିନ୍ତୁ ଏହି 5 ଜଣ ଦେବତାଙ୍କୁ ପୂଜା କରିବା ପାଇଁ ଆପଣ 5ଟି ଚିତ୍ର ପ୍ରତିମା କିମ୍ବା ଧାତୁ ପ୍ରତିମାକୁ ରଖିବାକୁ ଆବଶ୍ୟକ ହୋଇଥାଏ। ତେବେ ଶ୍ରୀ ଗଣେଶ, ଶ୍ରୀ ବିଷ୍ଣୁ, ଶ୍ରୀ ଶିବ, ଶ୍ରୀ ଦୁର୍ଗା, ଶ୍ରୀ ସୂର୍ଯ୍ୟନାରାୟଣ ଏହି 5 ଜଣଙ୍କର ମୂର୍ତ୍ତିକୁ ଆପଣ ଗୃହରେ ରଖି ପୂଜା ଅର୍ଚ୍ଚନା କଲେ ବହୁତ ଶୁଭ ହୋଇଥାଏ। ତେବେ ଆପଣମାନଙ୍କୁ ଆଉ ଗୋଟିଏ ସୂତ୍ର ପ୍ରଦାନ କରୁଛି, ଏହି ପ୍ରଥମ ନିୟମାବଳୀର ଗୋଟିଏ ସୂତ୍ର। ଯେତେବେଳେ ଆପଣ ଶ୍ରୀ ଗଣେଶଙ୍କର ଫଟୋ ଆଣୁଛନ୍ତି, ସେତେବେଳେ ଆପଣ ଦେଖିବେ ଶ୍ରୀ ଗଣେଶଙ୍କର ଦକ୍ଷିଣବର୍ତ୍ତୀ ମାନେ ଡାହାଣ ପଟକୁ ଯଦି ଶୁଣ୍ଢ ହୋଇଥିବ, ସେ ଫଟୋକୁ ଆଣିଲେ ବହୁତ ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀ ତାଙ୍କ ପାଖରେ ଉପବେଶନ କରିଥିବେ, ସେ ଫଟୋକୁ ଆଣି ଘରେ ରଖି ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ନତୁବା ଗଣେଶ ଦରବାର ଫଟୋ ଆଣି ଘରେ ରଖିଲେ ବହୁତ ଶୁଭ ହୋଇଥାଏ। ତେବେ ଗଣେଶ ଦରବାରରେ କିଏ କିଏ ରହିଥାନ୍ତି? ଶୁଭ, ଲାଭ, କୌଶଳ, କ୍ଷମ, ରିଦ୍ଧି, ସିଦ୍ଧି, ମାତା ସନ୍ତୋଷୀ, ଏହି 6 ଜଣଙ୍କର ଫଟୋ ଗୋଟିଏ ଥିରେ ଥିବେ। ସେମିତିଆ ଚିତ୍ର ପ୍ରତିମାକୁ ଯଦି ଆଣି ଆପଣ ଘରେ ରଖନ୍ତି, ବହୁତ ଶୁଭପ୍ରଦ ହୋଇଥାଏ। ଏବଂ ଯଦି ଆପଣ ଦ୍ୱିତୀୟ ଦେବତା ବିଷ୍ଣୁଙ୍କର ଯଦି ମୂର୍ତ୍ତି ଆଣୁଛନ୍ତି, ସେ ଅନନ୍ତ ଶୟନ କରିଥିବେ, ଲକ୍ଷ୍ମୀ ପାଦ ମଞ୍ଚଳନ କରୁଥିବେ, ସେ ଫଟୋ ରଖିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ନହେଲେ ମହାପ୍ରଭୁ ଅନନ୍ତ ସର୍ପ ଉପରେ ଉପବେଶନ କରିଥିବେ, ମହାଲକ୍ଷ୍ମୀ ତାଙ୍କ ପାଖରେ ଉପବେଶନ କରିଥିବେ, ଏମିତିଆ ଫଟୋ ରଖିଲେ ବହୁତ ଶୁଭପ୍ରଦ ହୋଇଥାଏ। ଏବଂ ଯୋଗେଶ୍ୱର ମହାଦେବଙ୍କର ଫଟୋ ଯଦି ଘରେ ରଖି ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଯୋଗେଶ୍ୱର ମହାଦେବ କିଏ ନା, ଯିଏ ଶାନ୍ତ ମୁଦ୍ରାରେ ସବୁବେଳେ ଧ୍ୟାନରେ ବସିଥାନ୍ତି, ତାଙ୍କୁ ଯୋଗେଶ୍ୱର ମହାଦେବ କୁହାଯାଏ। ସେ ଫଟୋକୁ ରଖିଲେ ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ତତ୍ସହିତ ଯଦି ଆପଣ ଶିବ ଦରବାର ଫଟୋ ଆଣି ଘରେ ରଖନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଶିବ ଦରବାରରେ ଶିବ, ପାର୍ବତୀ, ନନ୍ଦୀ, ଭୃଙ୍ଗୀ, ଶ୍ରୀଗଣେଶ, କାର୍ତ୍ତିକ ଏବଂ ଆୟାପା ତତ୍ସହିତ ଅଶୋକ ସୁନ୍ଦରୀ ଅବସ୍ଥାନ କରିଥିବା ଫଟୋଟି ଯଦି ଘରେ ଆଣି ରଖି ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯେତେବେଳେ ଆପଣ ଦୁର୍ଗାଙ୍କର ମୂର୍ତ୍ତି ଚୟନ କରୁଛନ୍ତି ଗୃହରେ ପୂଜା କରିବା ପାଇଁ, ସେତେବେଳେ ଏହି ନିୟମକୁ ପାଳନ କରିବେ। ଯେତେବେଳେ ଦୁର୍ଗାଙ୍କର ମୂର୍ତ୍ତି କିଣୁଛନ୍ତି, ସେ ଶାନ୍ତ ଭାବରେ ସିଂହ ଉପରେ ଅବସ୍ଥାନ କରିଥିବେ ଏବଂ ସିଂହର ପାଟି ବନ୍ଦ ଥିବ ଏବଂ ମା ଶାନ୍ତ ରୂପରେ ଦଶଭୁଜା ହୋଇ ପୂଜା ଅର୍ଚ୍ଚନା ହେଉଥିବେ। ସେହିପରି ମୂର୍ତ୍ତି ଯଦି ଆଣି ଆପଣ ଘରେ ରଖି ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ପଞ୍ଚମ ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣ ରଥ ଉପରେ ଉପବେଶନ କରିଥିବେ, ଅରୁଣ ସାରଥି ଥିବେ, ସପ୍ତ ଅଶ୍ୱ ଯୋଚା ହୋଇଥିବେ। ଏମିତିଆ ଚିତ୍ର ରଖି ଯଦି ଘରେ ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଏହି ପଞ୍ଚଦେବତାଙ୍କର ଫଟୋକୁ ଘରେ ରଖି ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆଉ ଯଦି ଆପଣଙ୍କର କୌଣସି ଦେବାଦେବୀଙ୍କୁ ରଖିବାର ଅଛି, ନିଶ୍ଚିନ୍ତ ଭାବରେ ରଖିବେ। ଗ୍ରାମଦେବୀଙ୍କର ଫଟୋ ମଧ୍ୟ ଗୃହରେ ରଖି ପୂଜା ଅର୍ଚ୍ଚନା କରିବେ। ଈଶାଣକୁ ଘରେ ରଖି ପୂଜା ଅର୍ଚ୍ଚନା କରିବେ ଏବଂ ତତ୍ସହିତ ମା ଲକ୍ଷ୍ମୀ, ଗାୟତ୍ରୀ, ସରସ୍ୱତୀ, ଷଷ୍ଠୀ ଦେବୀଙ୍କର ଫଟୋକୁ ଯଦି ଗୃହରେ ରଖି ପୂଜା ଅର୍ଚ୍ଚନା କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଦ୍ୱିତୀୟ ନିୟମକୁ ଆସିବା। ଦ୍ୱିତୀୟ ନିୟମରେ ଆପଣମାନଙ୍କୁ କହିବି, ଯେତେବେଳେ ମହାପ୍ରଭୁଙ୍କୁ ଚନ୍ଦନ ଅର୍ପଣ କରୁଛନ୍ତି, ସେତେବେଳେ ପତଳା ଚନ୍ଦନ ପ୍ରଦାନ କରିବେ ନାହିଁ। ସବୁବେଳେ ମୋଟା ଭାବରେ ଘୋରା ଯାଇଥିବା ଚନ୍ଦନକୁ ମହାପ୍ରଭୁଙ୍କୁ ଅର୍ପଣ କରିବେ। ଏବଂ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ଦୀପରେ ଯେଉଁ ଘିଅ ଦେଉଛନ୍ତି, ସେହି ଘିଅ କେବେ ହେଲେ ମୋଟା ହେବା ଆବଶ୍ୟକ ନୁହେଁ ଏବଂ ଦୁର୍ଗନ୍ଧ ହେଉନଥିବ, ସେମିତିଆ ଘିଅ ଆପଣ ବ୍ୟବହାର କରିବେ। ସମ୍ପୂର୍ଣ୍ଣ ତେଲ ଭଳି ଦେଖାଯାଉଥିବା ତରଳ ଘିଅକୁ ଆପଣ ଦୀପରେ ପ୍ରଜ୍ୱଳନ କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଶାସ୍ତ୍ର ମତ ଅନୁସାରେ ଆପଣ ଟିକିଏ ଭାବନ୍ତୁ, ବନସ୍ପତି ଘିଅ ଯାହାକୁ ଆମେ କିଣି ଆଣି ବ୍ୟବହାର କରୁଛୁ, ସେ କେତେ ମୋଟା ଏବଂ ତାକୁ ଦୀପ ପ୍ରଜ୍ୱଳନ କଲେ ଦୀପ ଅଳ୍ପ ସମୟରେ ନିର୍ବାପିତ ହୋଇଯାଆନ୍ତି ବା ଲିଭିଯାଆନ୍ତି। ତେଣୁକରି ବନସ୍ପତି ଘିଅକୁ କେବେ ହେଲେ ଠାକୁର ପୂଜାରେ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କୁ ଘିଅ ଅଭାବ ଅଛି, ତେବେ ଆପଣ ତେଲର ଦୀପ ପ୍ରଜ୍ୱଳନ କରନ୍ତୁ। କାରଣ ଆମ ଶ୍ରୀମନ୍ଦିରରେ ମଧ୍ୟ ଅଖଣ୍ଡ ଦୀପ ଯେଉଁ ଜଳିଥାଏ, ଯାହାକୁ ଅଖଣ୍ଡ ମେକାପ ଜଳାଇଥାନ୍ତି, ତାହା ମଧ୍ୟ ତେଲ ଦୀପ ହୋଇଥାଏ। ତେଣୁକରି ତେଲ ଦୀପ ମହାବିଷ୍ଣୁ ମଧ୍ୟ ଗ୍ରହଣ କରନ୍ତି। ତେଣୁକରି ଘରେ ମଧ୍ୟ ତେଲ ଦୀପ ଜାଳିଲେ କିଛି ଅସୁବିଧା ନାହିଁ। ଯଦି ଆପଣ ସମ୍ଭବପର ହେଉନାହିଁ ଆପଣଙ୍କ ପକ୍ଷେ ଘିଅ ଜାଳିବା ପାଇଁ, ତେବେ ଆପଣ ତେଲ ଦୀପ ମଧ୍ୟ ଜାଳିପାରନ୍ତି। ଏବଂ ତତ୍ସହିତ ଆପଣମାନଙ୍କୁ କହିବି, ଯଦି ଆପଣ ତେଲ ଦୀପ ଘରେ ଜାଳିବା ପାଇଁ କୁଣ୍ଠାବୋଧ କରୁଛନ୍ତି, ତେବେ ସଳିତାରେ ମଧ୍ୟ କିଛି ମାତ୍ରାରେ ଶୁଦ୍ଧ ଘିଅ ବ୍ୟବହାର କରି ଠାକୁରଙ୍କୁ ପ୍ରଦାନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆପଣ ଘରେ ମଧ୍ୟ ନଡ଼ିଆ ତେଲର ଦୀପ ଜାଳିପାରିବେ, କିଛି ଅସୁବିଧା ନଥାଏ। ତେବେ ଭଗବାନଙ୍କୁ ଆମେ ଦୀପ କାହିଁକି ପ୍ରଜ୍ୱଳନ କରୁଛୁ, ତାହାର ଉତ୍ତର ଜାଣିଦେଲେ ଆପଣ ତେଲ ଏବଂ ଘିଅର ପ୍ରଭେଦ ରଖିବେ ନାହିଁ। ତେଣୁକରି ଆପଣ ଯେକୌଣସି ଦୀପ ପ୍ରଜ୍ୱଳନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କିନ୍ତୁ ତରଳ ଘୃତ ହେବା ଆବଶ୍ୟକ ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ତେଲର ଦୀପ ଜାଳୁଛନ୍ତି, ତାହେଲେ ସେ ତେଲ ସେତିକି ଶୁଦ୍ଧ ହେବା ଆବଶ୍ୟକ ହୋଇଥାଏ। ଘଣାପେଡ଼ା ରାଶି ତେଲ ବହୁତ ଶୁଭ ହୋଇଥାଏ ଗୃହରେ ଜାଳିବା ପାଇଁ। ତେଣୁକରି ଘରେ କେବଳ ଘଣାପେଡ଼ା ରାଶି ତେଲ ଜାଳିପାରିବେ, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଆଉ ଗୋଟିଏ ନିୟମ କହିବି, ଯାହା ହେଉଛି ଚତୁର୍ଥ ନିୟମ ଆପଣଙ୍କୁ କହିବି। ସେ ଚତୁର୍ଥ ନିୟମଟି ହେଲା ହାତରେ ଧରିଥିବା ପୁଷ୍ପ, ମାନେ ହାତରେ ଧରି ଆପଣ କିଛି ସମୟ ଠିଆ ହୋଇଥିବେ, ସେ ପୁଷ୍ପ କେବେ ହେଲେ ଠାକୁରଙ୍କ ପାଖରେ ଲାଗିପାରିବ ନାହିଁ। ଜଣେ ଜଣେ ଫୁଲକୁ ଧରି କଥାବାର୍ତ୍ତା କରନ୍ତି ଫୁଲ ତୋଳୁଥିବା ସମୟରେ, ସେ ଫୁଲ ଠାକୁରଙ୍କ ପାଖରେ ଲାଗିପାରେ ନାହିଁ। କିମ୍ବା ଆପଣ ପଦ୍ମ ଫୁଲ, ମାଳତୀ ଫୁଲକୁ ବହୁ ସମୟ ଧରି ହାତରେ ଧରିଥିବେ, ତାହାପରେ ଠାକୁରଙ୍କୁ ଅର୍ପଣ କରିବେ, ତାହା ହେଇପାରିବ ନାହିଁ। ଆପଣ ଫୁଲ ତୋଳିଲେ ତାକୁ ଚାଙ୍ଗୁଡ଼ିରେ ରଖିବେ ଏବଂ ଚାଙ୍ଗୁଡ଼ିରେ ରଖି ତାହାପରେ ନେଇ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳେ ଠାକୁରଙ୍କୁ ଲଗାଇ ପାରିବେ। କିନ୍ତୁ ବହୁ ସମୟ ଧରି ଯଦି ଠିଆ ହୋଇଥିବେ ଫୁଲକୁ, ସେ ଫୁଲ କେବେ ହେଲେ ଠାକୁରଙ୍କ ପାଖରେ ଲାଗିପାରିବ ନାହିଁ। ଏବଂ ବିଶି ଆଙ୍ଗୁଠି ଲଗା ହୋଇ ଯେଉଁ ଫୁଲ ଚୟନ କରାଯାଇଥାଏ କିମ୍ବା ମାଳ ଗୁନ୍ଥା ଯାଇଥାଏ, ସେ ଫୁଲର ମାଳ କିମ୍ବା ଫୁଲ ଠାକୁରଙ୍କ ପାଖରେ ଲାଗି ହୋଇପାରେ ନାହିଁ। ଏବଂ ତମ୍ବା ପାତ୍ରରେ ଥିବା ଚନ୍ଦନ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଇନଥାଏ ଏବଂ ପ୍ଲାଷ୍ଟିକ ପାତ୍ରରେ ଥିବା ଗଙ୍ଗା ଜଳକୁ ମଧ୍ୟ ଠାକୁରଙ୍କୁ ଅର୍ପଣ କରିବା ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଥାଏ। ଶାଳଗ୍ରାମଙ୍କୁ ଅକ୍ଷତ ବା ଚାଉଳ ଚଢ଼ାଇବା ଭୁଲ ହୋଇଥାଏ। ତେବେ ଚାଉଳ ବଦଳରେ ଆମେ ଶାଳଗ୍ରାମଙ୍କୁ କଳା ରାଶି ଅର୍ପଣ କରିଥାଉ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଆବଶ୍ୟକ ସ୍ଥଳରେ ଚାଉଳ ଅର୍ପଣ କରିବାକୁ ପଡ଼ିଥାଏ, ତେବେ କୁଙ୍କୁମ ଦ୍ୱାରା ରଙ୍ଗାୟିତ କରି ଶ୍ରୀ ଶାଳଗ୍ରାମଙ୍କୁ ଆମେ ଅକ୍ଷତ ଅର୍ପଣ କରିପାରୁ। ତେବେ ଅକ୍ଷତ କେଉଁ ଉଦ୍ଦେଶ୍ୟରେ ପ୍ରଦାନ କରାଯାଏ? ଯେତେବେଳେ ଆମେ ହିରଣ୍ୟ ଦକ୍ଷିଣ ପ୍ରଦାନ କରିଥାଉ, ସେତେବେଳେ ଶାଳଗ୍ରାମଙ୍କୁ କୁଙ୍କୁମରେ ରଙ୍ଗାୟିତ ହୋଇଥିବା ଚାଉଳ ବା ଅକ୍ଷତ ପ୍ରଦାନ କରିଥାଉ, ଯାହାକି ଦକ୍ଷିଣା ହୋଇଥାଏ। ଏହି ଦକ୍ଷିଣା ଶାଳଗ୍ରାମଙ୍କ ନିକଟରେ ପ୍ରଦାନ କରାଯାଇଥାଏ, କିନ୍ତୁ ତାଙ୍କୁ ସ୍ପର୍ଶ କରାଯାଇନଥାଏ। ଯଦି ବି ସ୍ପର୍ଶ କରାଯାଇଥାଏ, ତେବେ ତାହାକୁ କୁଙ୍କୁମ ଦ୍ୱାରା ରଙ୍ଗାୟିତ କରି ଅର୍ପଣ କରାଯାଏ। ପ୍ରତ୍ୟେକ ଦେବାଦେବୀଙ୍କୁ ଯେତେବେଳେ ଅକ୍ଷତ ଅର୍ପଣ କରାଯାଏ, ହଳଦୀ ଦ୍ୱାରା ରଙ୍ଗାୟିତ କରି ଅର୍ପଣ କରାଯାଏ। କିନ୍ତୁ ଶାଳଗ୍ରାମକୁ ଯଦି ଅର୍ପଣ କରାଯାଏ, ତେବେ କୁଙ୍କୁମ ଦ୍ୱାରା ରଙ୍ଗାୟିତ କରି ଅର୍ପଣ କରାଯାଇଥାଏ। ତେବେ ଚତୁର୍ଥ ନିୟମଟି ଆପଣଙ୍କୁ କହୁଛି, ରବିବାର, ସଂକ୍ରାନ୍ତି, ଦ୍ୱାଦଶୀ, ଅମାବାସ୍ୟା ଏବଂ ସନ୍ଧ୍ୟା ସମୟରେ କେବେ ହେଲେ ତୁଳସୀ ତୋଳିବେ ନାହିଁ, ତାହା ଅତ୍ୟନ୍ତ ଖରାପ ହୋଇଥାଏ। ଏବଂ ମଧ୍ୟାହ୍ନ ସମୟରେ ମଧ୍ୟ କେବେ ହେଲେ ତୁଳସୀ ଚୟନ କରାଯାଏ ନାହିଁ। ମଧ୍ୟାହ୍ନ ହୋଇଗଲା ପରେ ତୁଳସୀ ଗଛରୁ ପତ୍ର ଛିଡ଼ାଇବା ସମ୍ପୂର୍ଣ୍ଣ ରୂପେ ନିଷେଧ ଥାଏ। ଏବଂ ଯଦି ଆପଣ ଅଶୌଚ ଅବସ୍ଥାରେ, ମାନେ ସ୍ନାନ ଶୌଚ ନ ହୋଇ ତୁଳସୀ ଗଛରୁ ପତ୍ର ଚୟନ କରିଥାନ୍ତି, ସେହି ପତ୍ର ଦେବତାଙ୍କ ପୂଜାରେ ଲାଗିନଥାଏ ଏବଂ ତତ୍ସହିତ ଆପଣ ପାପରେ ଭାଗିଦାର ହୋଇଥାନ୍ତି। ତେଣୁକରି ଏହାକୁ ମାନିବା ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କ ପାଖରେ ପଞ୍ଚାମୃତ ନାହିଁ, ତେବେ କ୍ଷୀର ଦ୍ୱାରା ଆପଣ ଦେବତାଙ୍କୁ ସନ୍ତୁଷ୍ଟ କରିପାରିବେ ଏବଂ ମହାପ୍ରଭୁଙ୍କର ସ୍ନାନ କରାଇପାରିବେ, ତେବେ ଅତ୍ୟନ୍ତ ଶୁଭଫଳ ମିଳିଥାଏ। ତେବେ ଆପଣ ମନେ ରଖନ୍ତୁ, ପଞ୍ଚାମୃତ ଅଭାବରେ କ୍ଷୀର ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ। ଏବଂ ଯଦି ଆପଣ ପଦ୍ମଫୁଲ ରଖିଛନ୍ତି, ତେବେ ଜାଣି ନିଅନ୍ତୁ ଏହି ପଦ୍ମଫୁଲ କେତେ ଦିନ ପର୍ଯ୍ୟନ୍ତ ଦେବତାଙ୍କୁ ଅର୍ପଣ କରିପାରିବେ।
5 ଦିନ ପର୍ଯ୍ୟନ୍ତ ପଦ୍ମଫୁଲକୁ ଆପଣ ଦେବତାଙ୍କୁ ଅର୍ପଣ କରିପାରିବେ। ଗୋଟିଏ ପଦ୍ମଫୁଲକୁ 5 ଦିନ ପର୍ଯ୍ୟନ୍ତ ଅର୍ପଣ କରିପାରିବେ କିମ୍ବା 5 ଦିନ ସାଇତି ରଖିଥିଲେ ତାହାକୁ ମଧ୍ୟ ଦେବତାଙ୍କୁ ଅର୍ପଣ କରିପାରିବେ। ତେବେ ପଦ୍ମଫୁଲକୁ 5 ଦିନ, ବେଲପତ୍ରକୁ ଆପଣ 10 ଦିନ ମଧ୍ୟରେ ଦେବତାଙ୍କୁ ଅର୍ପଣ କରିପାରିବେ ଏବଂ ତୁଳସୀକୁ 11 ଦିନ ମଧ୍ୟରେ ଦେବତାଙ୍କୁ ଅର୍ପଣ କରିପାରିବେ। ଏସବୁ ଦ୍ରବ୍ୟ ଗୁଡ଼ିକ ବାସି ହୋଇନଥାଏ। ପଦ୍ମଫୁଲ 5 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ, ବେଲପତ୍ର 10 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ ଏବଂ ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ତେବେ ମାଟି ମୂର୍ତ୍ତିର ଯଦି ପୂଜା କରୁଛନ୍ତି, ତେବେ ତାହାକୁ ସ୍ୱଳ୍ପ ଦିନ ପାଇଁ ପୂଜା କରିପାରିବେ, ପ୍ରାୟତଃ 1 ମାସ ପର୍ଯ୍ୟନ୍ତ ପୂଜା କରିପାରିବେ ଏବଂ ତାଙ୍କର ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିଥାଏ ଏବଂ ଆବାହନ କରିବାକୁ ପଡ଼ିଥାଏ ଏବଂ ବିସର୍ଜନ କରିବାକୁ ପଡ଼ିଥାଏ। ଏବଂ ବିସର୍ଜନ ବେଳେ ନିଶ୍ଚିନ୍ତ ଭାବରେ ଆପଣ ଗଙ୍ଗା ଜଳରେ ବିସର୍ଜନ କରିବେ, ମାନେ ନଦୀ ପୋଖରୀରେ ବିସର୍ଜନ କରି ଆପଣ ମନରେ ପରିକଳ୍ପନା କରିବେ, ମହାପ୍ରଭୁଙ୍କୁ ମୁଁ ଗଙ୍ଗା ଜଳରେ ବିସର୍ଜନ କରିଦେଲି, ଏହା ହିଁ ମନରେ ପରିକଳ୍ପନା କରିବେ। ଯଦି ଆପଣ ପୂଜା ପାଠ କରୁଥିବେ, ସେ ସମୟରେ ଯଦି ଆପଣଙ୍କ ଘରକୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଗମନ କରନ୍ତି, ତେବେ ପ୍ରଥମେ ପୂଜା ପାଠକୁ ଛାଡ଼ି ତାଙ୍କୁ ପ୍ରଣାମ କରିବ ଏବଂ ତାଙ୍କର ସ୍ୱାଗତ ଅଭ୍ୟର୍ଥନା କରିବ ଏବଂ ତାହାଙ୍କ ଠାରୁ ଅନୁମତି ମାଗି ଠାକୁର ପୂଜା କରିବ, କାରଣ ଅତିଥି ଦେବ ଭବ। ତେଣୁକରି ପ୍ରଥମେ ଯେତେବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଘରକୁ ଆସୁଛନ୍ତି, ସେତେବେଳେ ଆପଣ ପୂଜା ପାଠକୁ ଛାଡ଼ି ସେମାନଙ୍କର ସେବା କରନ୍ତୁ। ସେବା କରିସାରିବା ପରେ ତାଙ୍କଠାରୁ ଅନୁମତି ମାଗି ଠାକୁର ପୂଜା କରନ୍ତୁ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ବୟୋଜ୍ୟେଷ୍ଠ ବ୍ୟକ୍ତି, ବୃଦ୍ଧା ବ୍ରାହ୍ମଣ କିମ୍ବା କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କ ଘରକୁ ଆସିଥିବେ, ଯଦି ଆପଣ ପୂଜା ପାଠ କରୁଥିବେ, ତାଙ୍କୁ ଉଚିତ ସମ୍ମାନ ଦେବେ ନାହିଁ, ତାହେଲେ ସେ ପୂଜା ନିଷ୍ଫଳ ଯାଇଥାଏ। ତେଣୁକରି ଏହାକୁ ମାନିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତେବେ ଆଉ ଗୋଟେ ନିୟମ ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣ ପୂଜା କରୁଛନ୍ତି, ପୂଜା ଶେଷରେ ପ୍ରତ୍ୟେକ ଦେବାଦେବୀଙ୍କୁ ଦକ୍ଷିଣା ପ୍ରଦାନ କରନ୍ତୁ। ଦକ୍ଷିଣା ରୂପରେ ଆପଣ କିଛି ପଇସା ଦାନ କରିପାରନ୍ତି କିମ୍ବା ଆପଣ କ'ଣ କରିବେ ନା ଅରୁଆ ଚାଉଳରେ ହଳଦୀ ମିଶାଇ ଦେବତାଙ୍କ ହସ୍ତରେ ପ୍ରଦାନ କଲେ ତାହା ଦକ୍ଷିଣା ହୋଇଥାଏ। ଏହି ଦକ୍ଷିଣା ଏହିପରି ଆପଣ ପ୍ରଦାନ କରିପାରିବେ। ତେବେ କୁନ୍ଦ ପୁଷ୍ପକୁ ମହାଦେବଙ୍କୁ ମାଘ ମାସରେ ଚଢ଼ାଇବେ ନାହିଁ, ଏହାକୁ ଆପଣ ମାନିବେ। କୁନ୍ଦ ପୁଷ୍ପକୁ ଯଦି ମାଘ ମାସରେ ଅର୍ପଣ କରନ୍ତି, ଶିବ କ୍ରୋଧ କରିଥାନ୍ତି, କାରଣ ଯେଉଁ ପୁଷ୍ପରେ ସେ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଚାହାନ୍ତି, ଯଦି ତାଙ୍କୁ ଅର୍ପଣ କରନ୍ତି ସେ କ୍ରୋଧ କରିଥାନ୍ତି। ତେଣୁକରି ମାଘ ମାସରେ ଶିବଙ୍କୁ କୁନ୍ଦ ପୁଷ୍ପ ଅର୍ପଣ କରାଯାଇନଥାଏ ଏବଂ ବିଶେଷ କରି ମାଘ ମାସରେ ମାଧବଙ୍କୁ ବା ଶ୍ରୀକୃଷ୍ଣ ଭଗବାନଙ୍କୁ କୁନ୍ଦ ପୁଷ୍ପ ଚଢ଼ାଇଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଦେବତାଙ୍କୁ ଯେତେବେଳେ ନୈବେଦ୍ୟ ପ୍ରଦାନ କରୁଛନ୍ତି ବା ବିଷ୍ଣୁ ଭଗବାନଙ୍କୁ ନୈବେଦ୍ୟ ପ୍ରଦାନ କରୁଛନ୍ତି, ତୁଳସୀ ନିଶ୍ଚିନ୍ତ ପ୍ରଦାନ କରନ୍ତୁ। ତେବେ ବିଷ୍ଣୁଙ୍କୁ ଚଢ଼ା ହୋଇଥିବା ତୁଳସୀ ପ୍ରତ୍ୟେକ ଦେବାଦେବୀଙ୍କୁ ଚଢ଼ାଇ ପାରିବେ, କାରଣ ତାହା ହରି କୈବଲ୍ୟ ହୋଇଥାଏ। ତେଣୁକରି ବିଷ୍ଣୁଙ୍କୁ ଚଢ଼ା ଯାଇଥିବା ତୁଳସୀ ଅନ୍ୟ ଦେବାଦେବୀଙ୍କୁ ଅର୍ପଣ କରିହୁଏ, କିନ୍ତୁ ଖାଲି ସିଧା ସିଧା ନେଇ ବିଷ୍ଣୁଙ୍କୁ ନ ଚଢ଼ାଇ ଯଦି କୌଣସି ଦେବାଦେବୀଙ୍କୁ ତାହା ଅର୍ପଣ କରନ୍ତି, ତେବେ ବିଷ୍ଣୁ ମଧ୍ୟ କ୍ରୋଧ କରିଥାନ୍ତି ଏବଂ ଅନ୍ୟ ଦେବାଦେବୀମାନେ କ୍ରୋଧ କରିଥାନ୍ତି, କାରଣ ତୁଳସୀ ହେଉଛନ୍ତି ବିଷ୍ଣୁଙ୍କର ପ୍ରାଣବଲ୍ଲଭୀ। ତେଣୁକରି ତାଙ୍କୁ ପ୍ରଥମେ ସ୍ପର୍ଶ କରିଥିବା ତୁଳସୀ ଅନ୍ୟ ଦେବାଦେବୀଙ୍କୁ ଅର୍ପଣ କରିହୁଏ, କିନ୍ତୁ ସିଧାସଳଖ ଭାବରେ କୌଣସି ଦେବାଦେବୀଙ୍କୁ ତୁଳସୀ ଆପଣ ଚଢ଼ାଇ ପାରିବେ ନାହିଁ। ପ୍ରଥମେ ବିଷ୍ଣୁଙ୍କୁ ଅର୍ପଣ କରିବେ, ତାହାପରେ ଅନ୍ୟ ଦେବାଦେବୀଙ୍କୁ। ସେହି ବିଷ୍ଣୁଙ୍କ ଅଙ୍ଗରୁ ଲାଗି ହୋଇଥିବା ବା ଉଲାଗି ହୋଇଥିବା ତୁଳସୀ ଅନ୍ୟ ଦେବାଦେବୀଙ୍କୁ ଅର୍ପଣ କରିପାରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କାର୍ତ୍ତିକ ମାସରେ ଯଦି ଆପଣ କେତକୀ ପୁଷ୍ପ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତି, ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ ଶିବଙ୍କୁ କୌଣସି ଦିନ ବି ଆପଣ କେତକୀ ଫୁଲ ପ୍ରଦାନ କରିପାରିବେ ନାହିଁ। କେବଳ ଗୋଟିଏ ଦିନ, ଯାହାକି ହେଉଛି ମହାଶିବରାତ୍ରି ଦିନ, ଆପଣ କେତକୀ ପୁଷ୍ପ ଅର୍ପଣ କରିପାରିବେ। ଏବଂ ଦେବତାଙ୍କ ସମ୍ମୁଖ ଭାଗରୁ ଦୀପ ଆପଣ କେବେ ଉଠାଇ ନେବେ ନାହିଁ। ଯେଉଁ ଦୀପ ପ୍ରଜ୍ୱଳିତ ହେଉଥିବ, ସେ ଦୀପକୁ ଆପଣ ପ୍ରଜ୍ୱଳିତ ହେବାକୁ ଦିଅନ୍ତୁ। ଯେତେବେଳେ ସେ ନିର୍ବାପିତ ହେଉଛନ୍ତି, ସେତେବେଳେ ଆପଣ ଉଠାଇ ନେଇପାରିବେ, କିନ୍ତୁ ଦେବତାଙ୍କ ସମ୍ମୁଖ ଭାଗରେ ଜଳୁଥିବା ଦୀପକୁ କେବେ ଉଠାଇ ନେବେ ନାହିଁ କିମ୍ବା ତାକୁ ଲିଭାଇବେ ନାହିଁ। ଲିଭାଇଲେ ବହୁତ ଅସୁବିଧା ହୋଇଥାଏ। ଶ୍ରୀ ଗଣେଶଙ୍କୁ ସବୁ ପତ୍ର ଅର୍ପଣ କରିପାରିବେ, କିନ୍ତୁ ତୁଳସୀ ପତ୍ର ଅର୍ପଣ କରିପାରିବେ ନାହିଁ। ବିଶେଷ କରି ଯଦି ଆପଣ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଦିନ ତୁଳସୀ ଅର୍ପଣ କରନ୍ତି, ତାହେଲେ ଶ୍ରୀ ଗଣେଶ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ଗୋଟିଏ ଦିନ ଶ୍ରୀ ଗଣେଶଙ୍କ ପାଖରେ ତୁଳସୀ ଲାଗି ହୋଇଥାଏ। ତେବେ ଆଉ ଗୋଟିଏ କଥା ଆପଣମାନଙ୍କୁ କହୁଛି, ବିନା ଦୁବରେ ଶ୍ରୀ ଗଣେଶଙ୍କ ପୂଜା, ଶ୍ରୀ ବିଷ୍ଣୁଙ୍କ ପୂଜା ବିନା ତୁଳସୀରେ ଏବଂ ଶିବଙ୍କ ପୂଜା ଆଉ ଦୁର୍ଗାଙ୍କର ପୂଜା ବିନା ବେଲପତ୍ରରେ ହୋଇପାରିନଥାଏ ଏବଂ ସୂର୍ଯ୍ୟଙ୍କ ପୂଜା ବିନା ମନ୍ଦାର ଫୁଲରେ ହୋଇପାରିନଥାଏ। ତେଣୁକରି ଶ୍ରୀ ଗଣେଶଙ୍କ ପୂଜାରେ ଆପଣ ଦୁବ, ବିଷ୍ଣୁଙ୍କ ପାଇଁ ତୁଳସୀ, ଶିବ ଦୁର୍ଗାଙ୍କ ପାଇଁ ବେଲପତ୍ର, ତତ୍ସହିତ ସୂର୍ଯ୍ୟଙ୍କ ପାଇଁ ମନ୍ଦାର ପୁଷ୍ପ ନିଶ୍ଚିନ୍ତ ଆପଣ ଚୟନ କରି ଆଣନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ଏବଂ ଯେତେବେଳେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ସେତେବେଳେ ଶ୍ୱେତ ପୁଷ୍ପ ହିଁ ବ୍ୟବହାର କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ଏବଂ ଘରେ କେବେ ହେଲେ ବାଉଁଶ କାଠିରେ ପ୍ରସ୍ତୁତ ହୋଇଥିବା ଏବଂ କେମିକାଲରେ ପ୍ରସ୍ତୁତ ହୋଇଥିବା ଧୂପକାଠି ବ୍ୟବହାର କରନ୍ତୁ ନାହିଁ। ଯଦି ବାଉଁଶ କାଠିରେ ତିଆରି ହୋଇଥିବା ଧୂପକାଠି ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ପିତୃଦୋଷ ଲାଗିଥାଏ। ପିତୃଦୋଷ ଯଦି ଲାଗେ, ଆପଣ ଯେତେ ଦେବତାଙ୍କ ପୂଜା କଲେ କିଛି ଲାଭ ହେବନି ଏବଂ ଧୂପକାଠିର ଗନ୍ଧକୁ ଦେବତାମାନେ ଗ୍ରହଣ କରିନଥାନ୍ତି। ତେଣୁକରି ଆପଣ ସବୁବେଳେ କ'ଣ କରିବେ, ବେଣା ଚେର, ନଡ଼ିଆ କତା ଏବଂ ଘିଅ ମିଶ୍ରିତ ହୋଇଥିବା ନଡ଼ିଆ କତାରୁ ଉତ୍ପନ୍ନ ହେଉଥିବା ଅଗ୍ନିରେ ଯଦି ଆପଣ ଝୁଣା ଗୁଗୁଳ ମିଶାଇ ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆଉ ଗୋଟିଏ ଶେଷରେ ଗୋଟିଏ କଥା କହିବି, ଯାହାକି ମୋର 20 ନମ୍ବରର କଥା। ସେ 20 ନମ୍ବରର କଥାଟି ହେଉଛି ଯେ ଆପଣ ଯେତେବେଳେ ଦେବତାଙ୍କୁ ପୂଜା କରୁଛନ୍ତି ପ୍ରସ୍ତର ବିଗ୍ରହରେ, ସେତେବେଳେ ଆପଣ ଆବାହନ କରିବେ ନାହିଁ, କାରଣ ସେ ଦେବତା ପ୍ରାଣ ପ୍ରତିଷ୍ଠିତ, ତାଙ୍କ ପାଖରେ ଆବାହନ ବିସର୍ଜନ କରାଯାଇ ନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।